ନର୍ମାଲି ଏବେ ଯଦି ଆପଣଙ୍କ ଜିଓ ସିମ୍ କିମ୍ବା ଏୟାରଟେଲ୍ ସିମ୍ରେ କୌଣସି ବି 84 ଦିନିକିଆ ପ୍ଲାନ୍ ରିଚାର୍ଜ କରିବାକୁ ଯିବେ, ତାହେଲେ ଆପଣଙ୍କୁ 400 ଟଙ୍କାରୁ ଆରମ୍ଭ କରିକି 800 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ିଥାଏ। କିନ୍ତୁ ଏବେ ଗୋଟେ ନୂଆ ପ୍ଲାନ୍ ଆସିଛି, ଯାହାର ପ୍ରାଇସ୍ ହେଉଛି 106 ଟଙ୍କା। 106 ଟଙ୍କାରେ ଆପଣଙ୍କୁ ମିଳିବ 84 ଦିନର ଭ୍ୟାଲିଡ଼ିଟି। ଆଉ ଏ ପ୍ଲାନ୍ଟି କେଉଁ ସିମ୍ ଆଣିଛି ଆଉ କିଭଳି କ'ଣ ରହିଛି ଏ ପ୍ଲାନ୍ରେ, ଆପଣଙ୍କୁ ଆଉ କ'ଣ କ'ଣ ବେନିଫିଟ୍ ମିଳିବ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ଭାବୁଥିବି ଆପଣ ଅଲରେଡ଼ି ଗେସ୍ କରିସାରିଥିବେ ଯିଏ ଆଣିକି ଆସିଛି ସିଏ ହେଉଛି BSNL sim. ଯଦି ଆପଣଙ୍କ ପାଖରେ BSNLର ସିମ୍ ଅଛି, ତାହେଲେ ଆପଣଙ୍କ ପାଇଁ ଆସିଲା ଦୁଇଟି ବଡ଼ ପ୍ଲାନ୍ ଆଉ ବହୁତ ହି ଶସ୍ତା ପ୍ଲାନ୍। ଆପଣ ଏଥିରେ 106 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ 84 ଦିନର ଭ୍ୟାଲିଡ଼ିଟି। ପର୍ ଡେ 100 ମିନିଟ୍ ଆପଣଙ୍କୁ ମିଳୁଛି କଲ୍ କରିବା ପାଇଁ। BSNL ହେଉ କିମ୍ବା ଅଦର ନେଟୱାର୍କ ହେଉ, ଯାହାକୁ ବି କଲ୍ କରନ୍ତୁ, ପର୍ ଡେ ଆପଣଙ୍କୁ 100 ମିନିଟ୍ ଫ୍ରିରେ ମିଳିବ। ଆଉ ଟୋଟାଲ୍ 84 ଦିନରେ ଆପଣଙ୍କୁ 3 ଜିବିର ଡାଟା ମିଳିବ। ଯେଉଁମାନଙ୍କର କଲ୍ ଉପରେ ଅଧିକ ଫୋକସ୍, ଡାଟା ଏତେ ଅଧିକ ଦରକାର ନାହିଁ। ମୁଁ ବହୁତ ସାରା ଲୋକମାନେ ଦେଖିଛି, ସେମାନେ ଇଣ୍ଟରନେଟ୍ ହିଁ ୟୁଜ୍ କରନ୍ତିନି, କେବଳ କଲ୍ ପାଇଁ ୟୁଜ୍ କରନ୍ତି। ତ ସେମାନଙ୍କ ପାଇଁ ଏଇଟା ବହୁତ ହି ବଢ଼ିଆ ଅଛି। ପର୍ ଡେ 100 ମିନିଟ୍ ମାନେ ବହୁତ ହି ଅଧିକ ହେଇଗଲାଣି, 100 SMS per day. ତ ଏଇଭଳିଆ BSNLର ନୂଆ ପ୍ଲାନ୍ଟି ଆସିଛି। ଆଉ ଗୋଟେ ସେକେଣ୍ଡ ପ୍ଲାନ୍ ବି ଆସିଛି, ଯାହାକି ଆପଣ ଏହି ପ୍ଲାନ୍ ପାଇବା ପାଇଁ ଯେଉଁ ସେକେଣ୍ଡ ପ୍ଲାନ୍ଟି, ଯେଉଁଥିରେ କି ପ୍ରାଇସ୍ ହେଉଛି 56 ଟଙ୍କା। ଜାଣି ରଖନ୍ତୁ, ଜିଓରେ ଯଦି ଆପଣ କୌଣସି ବି 1 ଜିବିର ଡାଟା ନେବା ପାଇଁ ଚାହିଁବେ ଏକ୍ସଟର୍ନାଲ୍, ଆପଣଙ୍କୁ ଦେବାକୁ ପଡ଼େ 15 ଟଙ୍କା। ସେଇଭଳି ଏୟାରଟେଲ୍ରେ ଯଦି ଆପଣ ଏକ୍ସଟର୍ନାଲ୍ 3 ଜିବିର ଡାଟା ନେବେ, ତାହେଲେ ଆପଣଙ୍କୁ ଦେବାକୁ ପଡ଼େ 58 ଟଙ୍କା। କିନ୍ତୁ BSNLର ଯେଉଁ ନୂଆ ପ୍ଲାନ୍ଟି ଆସିଛି, ଯାହାର ପ୍ରାଇସ୍ ହେଉଛି 56 ଟଙ୍କା, ଯଦି ଆପଣ କେବଳ ଇଣ୍ଟରନେଟ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି ଆଉ ଯଦି ଆପଣଙ୍କ BSNL ସିମ୍ରେ ଆପଣ 56 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ 10 ଜିବିର ଡାଟା ଏଥିରେ ମିଳିଯାଇପାରୁଛି। ଜାଣନ୍ତୁ, ଏୟାରଟେଲ୍ରେ 58 ଟଙ୍କାରେ ଆପଣଙ୍କୁ 3 ଜିବିର ଡାଟା, ଜିଓରେ 1 ଜିବି ଡାଟା ପାଇଁ 15 ଟଙ୍କା, କିନ୍ତୁ BSNLର ଏ ଯେଉଁ ପ୍ଲାନ୍ ଆସିଛି 56 ଟଙ୍କାରେ ଆପଣ ପାଇବେ ପୁରା 10 ଜିବିର ଡାଟା। ମାନୁଛି BSNLର ଇଣ୍ଟରନେଟ୍ କନେକ୍ସନ୍ ଟିକେ ସ୍ଲୋ ରହୁଛି, ନେଟୱାର୍କ ଟିକେ ପ୍ରୋବ୍ଲେମ୍ ରହୁଛି, କିନ୍ତୁ ଯେଉଁ ଜାଗାରେ BSNLର ନେଟୱାର୍କ ଭଲ ରହୁଛି, ସେମାନଙ୍କ ପାଇଁ ଏ ପ୍ଲାନ୍ ବହୁତ ହି ବଢ଼ିଆ ରହିଛି। ତ ଏ ପ୍ଲାନ୍ ଆପଣଙ୍କୁ କିଭଳି ଲାଗିଲା, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।